ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ତ ଜାଣିଛନ୍ତି ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି? ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ସୋମବାର, ଆଜି ହେଉଛି ମୋର ଏକ୍ଜାମ୍। ତ ବର୍ତ୍ତମାନ ମୁଁ ଏବେ ଶୋଇକି ଉଠିଛି, ଟାଇମ୍ ପାଖାପାଖି 6:30 ହେଇଯାଇଛି। ତ ଚାଲନ୍ତୁ ତଳକୁ ଯିବା, ତାପରେ ରେଡ଼ି ହେବା ଏକ୍ଜାମ୍ ଯିବା ପାଇଁ। 8:15 ବେଳକୁ ମୁଁ ବାହାରିଯିବି। ଚାଲନ୍ତୁ। ଘରେ କେହି ବି ନଥିବେ, ବାପା କୃଷ୍ଣା ଦୋକାନ ପଳେଇବେଣି, ଭାଇ ତ ସକାଳୁ ପାରାଦ୍ୱୀପ ପଳେଇଛି। ତ ବର୍ତ୍ତମାନ ଆଉ ବୋଉ ଏକା ଥବ, ମୁଁ ମୋର ରେଡ଼ି ହେଇକି ବି ପଳେଇବି କଲେଜ। ତାପରେ ବୋଉ ତାର ଏକା ରହିବ ଘରେ। ଆଉ ବର୍ତ୍ତମାନ ମୁଁ ଚାଲିଲି ଗାଧେଇବାକୁ, ଆସିକି ଆପଣମାନଙ୍କ ସହିତ କଥା ହେଉଛି। ବାସ୍, ବର୍ତ୍ତମାନ ମୁଁ ଗାଧେଇ ଖାଇସାରି ପୁରା ରେଡ଼ି ହେଇଯାଇଛି, ବର୍ତ୍ତମାନ ବାହାରିଲି, ଚାଲନ୍ତୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ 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 ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
କିଛି କିଛି ଅସୁବିଧା ନାହିଁ, ଖାଲି ଯାହା ରହୁଛି ଟିକେ ଲାଳାଂଶ। ହଉ, ଚାଲୁ ଚାଲୁ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ତାରପୁର ବାଇପାସ୍ରେ। ତ ହନୁମାନଜୀକୁ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ। ତ ବର୍ତ୍ତମାନ ଆମେ ମେନ୍ ରୋଡ଼କୁ ବାହାରିଲେ ଟିକେ ବେଗ ବଢ଼େଇବାକୁ ପଡ଼ିବ ମୋତେ, ନାଇଁ ତ ଲେଟ୍ ହେଇଯାଇପାରେ। ତାରପୁର ବାଇପାସ୍ ତ ସବୁବେଳେ ମାହୋଲ ଟିକେ ଗରମ ରହେ। ଚାଲନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଓଡ଼ପଡ଼ା ପେଟ୍ରୋଲ ପମ୍ପରେ। ଏଇ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇଦେବା, ଡାଇରେକ୍ଟ ରାଇଡ଼ିଂ ଷ୍ଟାର୍ଟ କରିବା। ବାଟରେ କେଉଁଠି ବି ବ୍ରେକ୍ ନାହିଁ, କଲେଜରେ ଡାଇରେକ୍ଟ ଯାଇ ପହଞ୍ଚିବା। 490 ଦେଲା। ବର୍ତ୍ତମାନ ମୁଁ ଓଟପଡ଼ା ଟ୍ୟାଙ୍କରେ ତେଲ ପକାଇ ସାରି ଏବେ କଲେଜକୁ ବାହାରିଯିବି। ତ ରୟାଲ ଏନଫିଲ୍ଡର ଯେଉଁ ହେଲମେଟଟା ପିନ୍ଧିକି ମୁଁ ପୁରା ନୂଆ ଦୁନିଆର ବନ୍ଧୁ ଭଳିଆ ଦେଖାଯାଉଥିବି। ତ ଚାଲନ୍ତୁ ଯାଇ କଲେଜରେ ଦେଖାହେବ। ମୁଁ ବର୍ତ୍ତମାନ ଯାଉଛି ଆମର କଟକ ପାରାଦ୍ୱୀପ ରୋଡ଼ର ରଘୁନାଥପୁରରେ NH 316। ଯାଉ ରୋଡ଼ ସବୁ କାମ ହେଉଛି, ସାଇଡ଼୍ରେ ଟିକେ ଚଉଡ଼ା ହେଉଛି, ଚଉଡ଼ା ହେଇଗଲେ ଟିକେ ବଢ଼ିଆ ଲାଗିବ, ଫ୍ରି ଲାଗିବ। ବର୍ତ୍ତମାନ ଆସି ଯେଉଁଠି ପହଞ୍ଚିଛି, ସେ ଜାଗାଟାକୁ କେବେ ଭୁଲି ହେଉନି। ଡ୍ରାଇଭର ସାଙ୍ଗରେ ଯେଉଁ ଷ୍ଟ୍ରାଇକ୍ ହେଉଥିଲା ଏଇ ଜାଗାରେ ଗଡ଼ମା। ତ ବର୍ତ୍ତମାନ ଆସି ପହଞ୍ଚିଯାଇଛି କନ୍ଦରପୁର ଟୋଲଗେଟ୍ ପାଖରେ। ଦେଖିପାରୁଥିବେ ସାଇଡ଼୍ରେ କେତେ ଗାଡ଼ି ଲାଇନ୍ ଲଗେଇ ସାରିଲେଣି। ତ ଆମର ତ ବାଇକ୍ ବାଲାଙ୍କର ଖୋଲମ ଖୋଲା ଛାଡ଼, ଆଉ ସାଇଡ଼୍ରେ ଆମେ ଚାଲିଲୁ। ତ ବର୍ତ୍ତମାନ ଆସି ପହଞ୍ଚିଯାଇଛି କନ୍ଦରପୁର ଛକରେ। ଏଇଠୁ ଲେଫ୍ଟ ଟର୍ନ ନେବି, କାରଣ ମୁଁ ଟିକେ ସର୍ଟକଟ୍ରେ ଯାଏ।
ओ गॉड, एक बार दिला दे।
ସର୍ଟକଟ୍ ରୋଡ଼ କ'ଣ ନା, ଯଦି ମୁଁ ଏନ୍ଏଚ୍ରେ କଟକ ଦେଇ ଯାଇଥାନ୍ତି ଅଧିକା ବାଟ ବି ପଡ଼ିଥାନ୍ତା, ତା ସହିତ ଲେଟ୍ ବି ହେଇଥାନ୍ତା, କାରଣ ଏନ୍ଏଚ୍ରେ ଜାମ୍ ବି ହେଇଥାନ୍ତା। ତ ବର୍ତ୍ତମାନ ମୁଁ ଯେଉଁ କନ୍ଦରପୁର ବାଟେ ସର୍ଟକଟ୍ ବାଟରେ ଗଲି, 42 ମୌଜା ଦେଇକି ଯିବି, କମ୍ ରୋଡ଼ ପଡ଼ିବ, ଗାଁ ରୋଡ଼, ବଢ଼ିଆ, ଆରାମସେ ଯାଇ ପହଞ୍ଚିବି ଜଲ୍ଦି।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ओह यार, यार ये कितनी औसम है यार।
ଚାଲୁ ଚାଲୁ ଚାଲୁ।
ମୁଁ ବର୍ତ୍ତମାନ ଯେଉଁ ପ୍ଲେସ୍ରେ ଯାଉଛି ଦେଖିପାରୁଥିବେ, ଜାଗା ନାଁ ହେଉଛି ଚାନ୍ଦୁଲି। ଆପଣମାନେ ଦେଖନ୍ତୁ, ଏ ରୋଡ଼ ସାଇଡ଼୍ ନଦୀ କୂଳ ଆଡ଼କୁ ବନାନ୍ତୁ, କିନ୍ତୁ ଜାଗା ଦେଖିପାରୁଛନ୍ତି ତ, ପୁରା ମସ୍ତ, ପୁରା ସୁକୁନ।
दूर वो सारे भरम हो जाते, मैं।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର କଲେଜ ପାଖ ଛକରେ। ଏଇ ରୋଡ଼ଟି ପଡ଼ିଛି ନଖରାରୁ ପୁରା ନିଆଳି ଅଡ଼ଶପୁର। ତ ବର୍ତ୍ତମାନ ରାଇଟ୍ ଟର୍ନ ନେଇକି ଚାଲିଲି କଲେଜ ରୋଡ଼କୁ। ତ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମ କଲେଜରେ। ଦେଖିପାରୁଥିବେ, ଏଇଟା କଲେଜର ସେକେଣ୍ଡ ଗେଟ୍। ଫ୍ରଣ୍ଟରେ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ସେଇଟା ହେଉଛି ଫାଷ୍ଟ ଗେଟ୍। ତ ବର୍ତ୍ତମାନ ମୁଁ କଲେଜ ଭିତରକୁ ଯାଇକି କିଛିଟା ସର୍ଟ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଏବେ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛି। ଗୋଟେ ଫାଙ୍କା ଦେଖି ଗାଡ଼ିଟିକୁ ପାର୍କିଂ କରିଦେବା। ତ ଏଇଠି ଗୋଟେ ଫାଙ୍କା ଅଛି, ଏଇଠି ପାର୍କିଂଟା କରିଦେବା। କଲେଜର ସେକେଣ୍ଡ ଗେଟ୍। କେଉଁ କୋର୍ସ ନାହିଁ ବୋଲି ମାନେ ନାହିଁ, କଲେଜରେ ସବୁ ଅଛି। ତ ବର୍ତ୍ତମାନ ମୁଁ ଯାଉଛି ଆମର ଫାଷ୍ଟ ବା ମେନ୍ ଗେଟ୍ ବାଟେ ଏଣ୍ଟ୍ରି କରିବା। ଦେଖିବା ଛାଡ଼ୁଛନ୍ତି କି ନାହିଁ। ୟୁନିଫର୍ମ ତ ନାହିଁ, ତଥାପି ଟିକେ ଟ୍ରାଏ କରିଦେବା, ଦେଖିଦେବା। ଚାଲନ୍ତୁ। ଏଇପଟେ ଛାଡ଼ିବେନି ଆମକୁ?
ହଁ।
ଆସୁନ ଯିବା।
ଛାଡ଼ିବେ। କଲେଜ ପୁରା ସବୁଆଡ଼େ ଛାଡ଼ିବେ। ଏପଟଟା କିନ୍ତୁ ଏପଟଟା କିନ୍ତୁ ଭଲ
କ'ଣ ଏଇଟା? ଏଇଟା କ'ଣ?
ଏଇଟା ଭାଇ ଗଭର୍ଣ୍ଣମେଣ୍ଟର ପୁରା। ଗଭର୍ଣ୍ଣମେଣ୍ଟ ଜାଣି ଆଇପି ୟୁନିଭର୍ସିଟି ପୁରା ଦିଲ୍ଲୀ ସହିତ ମର୍ଜ।
ଇଷ୍ଟ କଲେଜ ନେଇଯାଇଛି ତାକୁ।
ହଁ, ହେଇବା ଲେଖୁନା, ଲେଖା ହେଇନି ଭାଇସ୍ ଚାନ୍ସେଲର ଗଣେଶୀ ଲାଲ।
ଆମର ଏଇ ଗାଡ଼ି ସିଆଜ। କଲେଜ କ୍ୟାମ୍ପସ୍ ପୁରା ମସ୍ତ ଲାଗୁଛି।
ତମେ ତ କାର ଶିଖିଥିବ।
ହୁଁ, ମୁଁ ଚଲାଏ, ଆମ ଗାଡ଼ି କିଏ ଚଲାଏ?
ଫୋନ କରିବି ଦେଇଦେବି। ହଁ, ଆରେ କଲେଜ।
ଡେଲିଭରି କରିବ ବୋଲି ନା କଣ? ହୁଁ। ହୁଁ। ହୁଁ।
ତ ବର୍ତ୍ତମାନ ଏକ୍ଜାମ୍ ଟାଇମ୍ ହେଇଗଲାଣି, ଆପଣମାନଙ୍କୁ ଆଉ କିଛି ଦେଖେଇ ହେବନି। ମୁଁ ଚାଲିଲି ଏକ୍ଜାମ୍ ହଲ୍କୁ ଏକ୍ଜାମ୍ ଦେବାକୁ। ଚାଲ।
25,000 କେତେ? କାଲି ପରଦିନ ଆଇଛି 45,000 ନା କେତେ?
ମାଙ୍କଡ଼ା ମୁହାଁ ରୋଡ଼ରେ ଆଇଲା ବେଳୁ ବାତ୍ରା ଭଳିଆ ହେଉଥିଲା, କଲେଜକୁ ଆସି ପୁରା ଶାନ୍ତଶିଷ୍ଟ ହେଇଯାଇଛି ଆଉ।
ଯଦି ତ ଆସେ।